ଏବେ ଦେଶରେ ଇଲେକ୍ଟ୍ରିକ୍ ଗାଡ଼ି ବା ଇ ଭେହିକିଲ୍ର ଚାହିଦା ବଢ଼ିବାରେ ଲାଗିଛି। ସେ କାର୍ ହେଉ କି ବାଇକ୍, ଅଧିକାଂଶ ଇଲେକ୍ଟ୍ରିକ୍ ଗାଡ଼ି ଦେଖିବାକୁ ମିଳୁଛି। ଏହି କ୍ରମରେ 80-90 ଦଶକରେ ଦେଶରେ ଚହଳ ପକାଇଥିବା ଲୁନା ନୂଆ ରୂପରେ ଫେରୁଛି। ଇ ଲୁନା ଫେରିବା ସମ୍ପର୍କରେ କାଇନେଟିକ୍ ଗ୍ରୀନ୍ କମ୍ପାନୀର ସିଇଓ ସୁଲାଜା ଫିର୍ଦିଆ ମୋଟୱାନୀ ସୂଚନା ଦେଇଛନ୍ତି। ସେ ସୋସିଆଲ ମିଡିଆ ସାଇଟ୍ ଟ୍ୱିଟରରେ ଏକ ପୋଷ୍ଟ କରିଛନ୍ତି। ନିଜ ପିତାଙ୍କ ପୁରୁଣା ଫଟୋ ଏବଂ ଲୁନାର ଭିଣ୍ଟେଜ୍ ଭିଡ଼ିଓ ପୋଷ୍ଟ କରି ବ୍ଲାଷ୍ଟ ଫ୍ରମ୍ the past ଉଲ୍ଲେଖ କରିଛନ୍ତି।
राधा जब मेडिकल में आई, जो सब चाहा ना कर पाई। समझदारी उसने दिखलाई, झटपट एक लूना अपनाई।
चल मेरे लूना।
लूना करती पक्का वादा, खर्चा कम, मजबूती ज्यादा। हर ओर अब लूना भागे, राधा को रखे वो आगे। उससे पूछो क्या है राज, हंसकर वो कहती है आज।
सफल अगर बनना है दूना, शान से बोलो चल मेरे लूना।
सफलता की सवारी लूना।
ଏଥିସହ ଏହାର ପ୍ରତିଷ୍ଠାତା ମୋ ପିତା ପଦ୍ମଶ୍ରୀ ଅରୁଣ ଫିରଦିଆ ବୋଲି ସୂଚାଇ ଚଲ ମେରି ଲୁନା ବୋଲି ଉଲ୍ଲେଖ କରିଛନ୍ତି। ସୁଲୋଜାଙ୍କ ପୋଷ୍ଟ ଅନୁସାରେ ତାଙ୍କ କମ୍ପାନୀ ଛାଡ଼ିବାକୁ ଥିବା ପ୍ରଥମ ମଡେଲ ନାଁ ରହିବ ଇ ଲୁନା। ପୂର୍ବରୁ ବଜାଜ ଅଟୋ ମଧ୍ୟ ନିଜ ଫେମସ୍ ସ୍କୁଟର ଚେତକକୁ ପୁରୁଣା ନେମ୍ପ୍ଲେଟ୍ ସହିତ ଇଲେକ୍ଟ୍ରିକ୍ ଅବତାରରେ ଆଣିସାରିଛି। ଏହା ବ୍ୟତୀତ ଏଲ୍ଏମ୍ଏଲ୍ ମଧ୍ୟ ଚଳିତ ବର୍ଷ ନିଜ ଷ୍ଟାର ସ୍କୁଟରକୁ ଇଲେକ୍ଟ୍ରିକ୍ ଅବତାରରେ ଆଣିବା ପାଇଁ ପ୍ରସ୍ତୁତ ହେଉଛି। ଇଲେକ୍ଟ୍ରିକ୍ ଲୁନା ବା ଇ ଲୁନା Kinetic Green Energy and Power Solution ତରଫରୁ ମାର୍କେଟକୁ ଆସୁଥିବା ପ୍ରଥମ ମଡେଲ ହେବ। ଇଲେକ୍ଟ୍ରିକ୍ ଲୁନା ବା ଇ ଲୁନା Kinetic Green Energy and Power Solution ତରଫରୁ ମାର୍କେଟକୁ ଆସିବାକୁ ଥିବା ପ୍ରଥମ ମଡେଲ ହେବ। କମ୍ପାନୀ ମହାରାଷ୍ଟ୍ରର ଅହମ୍ମଦନଗରରେ ଇ ଲୁନାର ନିର୍ମାଣ କରିବ। କାଇନେଟିକ୍ ଲୁନା ନିଜ ସମୟରେ ବହୁତ ଫେମସ୍ ଥିଲା। ଏହାକୁ କାଇନେଟିକ୍ ଇଞ୍ଜିନିୟରିଂ ପ୍ରଥମ ଥର 1972 ମସିହାରେ ଆଣିଥିଲା। Bureau report, Mobile News 24/7।